ମହାଜନୀର ହେବ ମୂଳ ପୋଚ। କନକ ନ୍ୟୁଜ୍ର ପ୍ରଭାବ, ବନ୍ଧା ହେଲେ ସୁଧିଆ। ବର୍ଷ ବର୍ଷ ଧରି ରାଜଧାନୀ ଛାତିରେ ଚାଲିଥିଲା ସୁଧ କାରବାର। ବାହୁବଳ ଦେଖାଇ ସୁଧିଆମାନେ ଜୋର ଜବରଦସ୍ତ ଜୁଲମ କରୁଥିଲେ ବି ସମସ୍ତେ ଥିଲେ ନୀରବଦ୍ରଷ୍ଟା। ସିନେମା କାହାଣୀ ଭଳି ପଦ୍ମକେଶରୀପୁରରେ ମହାଜନମାନେ ସୁଧ ଆଦାୟ ବେଳେ ରକ୍ତରେ ହୋଲି ଖେଳୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ସୁଧ କାରବାରକୁ ନେଇ ସାହି ସାହି ମୁହାଁମୁହିଁ, ହଣାକଟା, ବୋମା ମାଡ଼, ଏପରିକି ଲେଡି ଡନ୍ଙ୍କ ଦୌରାତ୍ମ୍ୟ ବି ସାମ୍ନାକୁ ଆସିଥିଲା। ହେଲେ ଏହି ଘଟଣାକୁ ସାମ୍ନାକୁ ଆଣିବାକୁ ଗାଁ ଲୋକେ ସାହସ ଜୁଟାଇ ପାରୁନଥିଲେ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କନକ ନ୍ୟୁଜ୍ ଗାଁ ଲୋକଙ୍କ ସହ ଛିଡ଼ା ହୋଇ ସ୍ୱର ଉତ୍ତୋଳନ କରିଥିଲା। ଘରେ ଘରେ ଲୁଚି ରହିଥିବା ସୁଧ କାରବାରର ସତ ଖୋଜିଥିଲା ଆମ ଟିମ୍। ଆଉ ସୁଧ ବେପାରୀ ମାଲାମାଲ ହୋଇ କେମିତି ଗରିବଙ୍କ ତଣ୍ଟି ଚିପି ତାଙ୍କୁ ତଳିତଳାନ୍ତ କରିଦେଉଛନ୍ତି, ତାର ସତ ସାମ୍ନାକୁ ଆଣିଥିଲୁ।
ଭୁବନେଶ୍ୱରର ପଦ୍ମକେଶରୀପୁର ଗାଁରେ କେମିତି ସୁଧ କାରବାର ହୁଏ ତାର ନଗ୍ନ ଚିତ୍ର ସାମ୍ନାକୁ ଆସିଲା। ତେବେ ୟାରି ଭିତରେ ଲୋକମାନେ ଯଦି 10,000 ଟଙ୍କା କାହାକୁ ମୂଳ ହିସାବରେ ଦଉଛନ୍ତି, ସୁଧ ବାବଦକୁ 20%, ଅର୍ଥାତ୍ ବର୍ଷକୁ 240% ଟଙ୍କା ତାଙ୍କଠାରୁ ସେମାନେ ନେଉଛନ୍ତି।
ବନ୍ଧା ହେଲେ ମହାଜନ, କେବେ ଶୁଣିବ ପ୍ରଶାସନ? ପଦ୍ମକେଶରୀପୁରରେ ବୋମାମାଡ଼ ଘଟଣା ତଦନ୍ତ କରୁ କରୁ ପୋଲିସକୁ ମିଳିଥିଲା ବିସ୍ଫୋରକ ତଥ୍ୟ। ଗାଁରେ ଦଙ୍ଗା ସୃଷ୍ଟି ହେବାର ମୂଳ କାରଣ ସୁଧ ବୋଲି ପୋଲିସ ଜାଣିବାକୁ ପାଇଛି। ମୂଳ ଟଙ୍କାର ମାସିକ ସୁଧ ବାବଦକୁ 20% ଆଦାୟ କରୁଥିଲେ ଏହି ସୁଧିଆମାନେ। ଏମାନଙ୍କ ଭିତରେ ଥିବା ପୁରୁଷ ଏବଂ ମହିଳାଙ୍କ ସମ୍ପୃକ୍ତି କଥା ପଦାକୁ ଆସିଛି। ମଞ୍ଚେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ସୁଧିଆମାନଙ୍କ ତାଲିକା ପ୍ରସ୍ତୁତ କରିବା ସହ ସେମାନଙ୍କ ଚିହ୍ନଟ କରିସାରିଛି। ତେବେ ଏହି ଘଟଣାରେ ଦୁଇ ଅଭିଯୁକ୍ତ ସୁବ୍ରତ ଦାସ ଓ ତ୍ରିବେନ୍ଦ୍ର ଦାସଙ୍କୁ ଗିରଫ କରାଯାଇଛି।
ଏମାନଙ୍କୁ ଧରିବାର ମଞ୍ଚେଶ୍ୱରର ସ୍ପେଶାଲ ଟିମ୍ ସକ୍ଷମ ହେଇଛି। ଏମାନେ ବି ସୁଧରେ ପଇସା ଦେବାର କାମ କରୁଥିଲେ ଆଉ ଝଗଡ଼ା ସୃଷ୍ଟି କରୁଥିଲେ। ଯେଉଁମାନେ ପଇସା ଫେରେଇ ପାରୁନଥିଲେ, ସେମାନଙ୍କୁ ଡରା ଧମକା କରୁଥିଲେ।
ସୁଧିଆମାନେ ସୁଧ କାରବାରରେ ମୂଳ ଟଙ୍କାରେ 1000 ପ୍ରତିଶତରୁ ଅଧିକ ନେଲା ପରେ ବି ମୂଳ ଟଙ୍କା ବାବଦକୁ ଘର ଡିହ, ଜମି ଆଦି ହଡପ କରୁଥିଲେ। ତେବେ ଜମି ହରାଇଥିବା ବ୍ୟକ୍ତି ବିଶେଷ ଥାନାର ଦ୍ୱାରସ୍ଥ ହୋଇ ନିଜର ଅଭିଯୋଗ ରଖିପାରିବେ ବୋଲି ପୋଲିସ କହିଛି। ଏଠାରେ ପ୍ରଶ୍ନ ଉଠୁଛି, ସୁଧିଆମାନଙ୍କ ପଛରେ ଥିବା ମୁଷ୍ଟିମେୟ ଲୋକଙ୍କ ପାଳି କେବେ? ଜମି ହରାଇଥିବା ଲୋକଙ୍କୁ କେବେ ମିଳିବ ତାଙ୍କ ଜମି? ସବୁଦିନ ପାଇଁ ବନ୍ଦ ହୋଇଯିବ କି ମହାଜନୀ କାରବାର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।